ମାନେ କେତେ ସମସ୍ୟା ଅଛି, କିନ୍ତୁ ଇଏ ଉପମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖେ ଏତେ ସମୟ ଯେ ଯାଇକି ଏଇଭଳି ଫିଲ୍ମକୁ ମାନେ ପ୍ରମୋସନ୍ କରିବେ। ସେ ଫିଲ୍ମକୁ ରାଜ୍ୟ ମାନେ ମୋ କହିବା କଥା, ତାର ଦେଶ ସାରା ସେ ଗୋଟେ ଥର ବି ମୋତେ କହିଲେ କିଏ ଏ ଫିଲ୍ମ ବିଷୟରେ ମାନେ କଥା ବି ହେଉଛନ୍ତି, କିଏ ଜାଣିଛନ୍ତି ବି ନାଇଁ। ଖାଲି ଓଡ଼ିଶାରେ ଗୋଟେ ମହିଳା ଆସୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁକି, ପ୍ରମୋସନ୍ ପାଇଁ, ଆଉ ସିଏ ଟ୍ୟାକ୍ସ ଫ୍ରି ହେବାକୁ ଡିମାଣ୍ଡ ବି କରିସାରିଲେଣି ଆମର ଶ୍ରୀ ମାନେ ଡେପୁଟି ଚିଫ୍ ମିନିଷ୍ଟର। ଭାରତୀୟ ଭାଗ୍ୟ ବିଧାତା, ଗୋଟେ ବିଜେପି ଏମ୍ପି, ସେ ବିଜେପି ରୁଲ୍ଡ ଷ୍ଟେଟ୍ ମାନଙ୍କୁ ଯାଉଛନ୍ତି, ସେଠି ତାଙ୍କ ନିଜ ସ୍ୱାର୍ଥ ପାଇଁକି ଟ୍ୟାକ୍ସ ଫ୍ରି ମାଗୁଛନ୍ତି। ଏଠି ଆପଣ ଦେଖିଲେ କେତେ ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ ସବୁ ଏବେ ରିସେଣ୍ଟଲି ଆସିଛି। ମୁଁ ଦୁଇଟା ଖଣ୍ଡେ ଦେଖିଲି, ଗୋଟେ ମେହେର ମୁଣ୍ଡାଙ୍କର, ଗୋଟେ ବିନ୍ଦୁ ସାଗର, ଗୋଟେ ମୁରବୀ, ଆଉ ଗୋଟେ ତାଙ୍କ ନାଁଟା ମନେ ପଡ଼ୁନି, ମୁଁ ସେଇଟା ଯାଇନି ଦେଖିବାକୁ। ସେଇଠାର ଡିରେକ୍ଟର ବହୁତ ଥର କହିଛନ୍ତି ଯେ ମନ୍ମଥ ବାବୁ ଆସିବେ, ଦେଖିବେ। ଆଉ ହାଇଲି ହାଇଲି ଟେକ୍ନିକାଲ ଫିଲ୍ମ ଗୁଡ଼ା, ପୁରା ସ୍କ୍ରିପ୍ଟଠୁ ଧରିକି, ମ୍ୟୁଜିକ୍ଠୁ ଧରିକି, ବ୍ୟାକଗ୍ରାଉଣ୍ଡ ସ୍କୋରଠୁ ଧରିକି, ଆପଣ ଏଡ଼ିଟିଂଠୁ ଧରିକି ସବୁ ମାନେ ବଲିଉଡ଼ ଷ୍ଟାଣ୍ଡାର୍ଡ଼ କି ଆପଣ କହିପାରିବେ ଆନ୍ଧ୍ରା ଟଲିଉଡ଼ ଷ୍ଟାଣ୍ଡାର୍ଡ଼, ଯାହା ବି ଆପଣ ସେଠି ଡାକନ୍ତି ଯାହାକୁ, ତ ଭେରି ୱେଲ୍ ଡନ୍। ଆକ୍ଟର୍ସ ଏତେ ସୁନ୍ଦର କାମ କରିଛନ୍ତି, ଆମ ଟ୍ରେଡ଼ିସନ୍କୁ ପ୍ରମୋସନ୍ ଦେଇଛନ୍ତି, ଆମ ହ୍ୟାଣ୍ଡଲୁମ୍ଠୁ ଧରି ଆମ ଅଞ୍ଚଳବାସୀଙ୍କ ଧରି ଟ୍ରେଡ଼ିସନ୍ ସମ୍ପର୍କ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସାଥିରେ ସମ୍ପର୍କ, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଷ୍ଟୋରିଜ୍ ବି। କେଉଁଠି ଆମର ଆଦିବାସୀ ଚିଫ୍ ମିନିଷ୍ଟରଙ୍କ ପାଖେ କେଉଁଠି ସମୟ ଟିକେ ଥିଲା ମୋତେ କହିଲେ? ସେ ଉପମୁଖ୍ୟମନ୍ତ୍ରୀ ସିଏ ଟ୍ୟାକ୍ସ ଫ୍ରି ମାଗିବେ, କାହିଁକିନା ସିଏ ବିଜେପି ଏମ୍ପି, ସିଏ ପଳେଇ ଯାଇଛନ୍ତି ଏଠିକି, ଯେଉଁଠିକି ତାଙ୍କୁ ଘୃଣା କରନ୍ତି ସାରା ଦେଶରେ। ସେଇଭଳିଆ ମହିଳାକୁ ଯେବେ ବି ସେ ମୁହଁ ଖୋଲନ୍ତି, ଘୃଣା କରନ୍ତି। ତାଙ୍କ ପାଟିରୁ ଖାଲି ନଫରତ, ଯେଉଁଟାକୁ କୁହନ୍ତି ହେଟ୍ରିଡ୍, ସେ ମହିଳା ଭିତରୁ ବାହାରେ। ଏଇଠି ପ୍ରୋପାଗାଣ୍ଡା ଫିଲ୍ମ ପୁଣି ଗୋଟେ ତିଆରି କରିଦେଇଛନ୍ତି। ସିଏ ତାଙ୍କ ଗୁରୁ ଯାହାକୁ ସେ ଭଗବାନ ମାନନ୍ତି, ଯିଏ ଗାନ୍ଧୀଙ୍କଠୁ ଅଧିକା ତାଙ୍କୁ ମାନନ୍ତି, ଆରଏସ୍ଏସ୍ ରକ୍ତର ବ୍ୟକ୍ତିକୁ, ଶ୍ରୀ ମୋଦିଙ୍କୁ, ସିଏ ତାଙ୍କ ଉପରେ ତାଙ୍କ ପ୍ରୋପାଗାଣ୍ଡା ଫିଲ୍ମ କରିବେ, ଆଉ ଇଏ ତାଙ୍କ ପ୍ରଶାସନକୁ ମାନେ ଦୁରୁପଯୋଗ ହେବ। ଏଠି ସୁନ୍ଦର ସୁନ୍ଦର ଫିଲ୍ମ ଗୁଡ଼ା ଯାଇଛି, ହ୍ୟାଣ୍ଡଲୁମ୍ ଉପରେ ଯାଇଛି, ଏଲ୍ଡରଲି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପରେ ଯାଉଛି, ଟ୍ରେଡ଼ିସନ୍ ଉପରେ ଯାଉଛି। ଥରେ ତାଙ୍କର ଏଣ୍ଟାୟାର ସରକାର, ଏଇଠି ଯେଉଁ ଓଡ଼ିଶା ସରକାର ଅଛି, ଥରେ କେଉଁ ଫିଲ୍ମ ଉପରେ ସମୟ ଦେଇଛନ୍ତି? ଆଉ ଇଏ ଚିଫ୍ ମିନିଷ୍ଟରଙ୍କ ପାଖରେ ଏଠି ଦରଦାମଠୁ ଧରି, ଏଠି ମନସୁନ୍ ଫେଲିୟରଠୁ ଧରି, ଏବାଜିର ମନସୁନ୍ ଫେଲିୟର ହେବାର ବହୁତ ବଡ଼ ଚାନ୍ସ ଅଛି, ପାଣିର ଅଭାବ ହେବାର ଅଛି, ଚାଷୀମାନଙ୍କର ଫର୍ଟିଲାଇଜର ଅଭାବ ହେବାର ଅଛି, ଭତ୍ତା ଦେଇପାରୁନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ କଣ୍ଟ୍ରୋଲ ନାହିଁ, ମାନେ ଆଇନ ଶୃଙ୍ଖଳା ତ ଯାହା ହେଇଛି ଆଉ ନ କହିବାଟା ହିଁ ବେଟର। ମହିଳା ବିରୋଧୀ କାମ ଗୁଡ଼ା କେମିତି ହେଉଛନ୍ତି, କାଲି ଆପଣ ଦେଖିବେ କେଉଁଠି ଚାନ୍ଦବାଲିରେ କେମିତି ତାଙ୍କ ବିଜେପି ୱାର୍କର କେମିତି ଗୋଇଠା ମାରୁଛନ୍ତି ସେଇ ମହିଳାମାନଙ୍କୁ, ତାଙ୍କୁ ଡାକିକି ଆଣିଛନ୍ତି, ତାଙ୍କୁ ହିଁ ବାଡ଼ଉଛନ୍ତି। ତ ଏଇଭଳି ବ୍ୟକ୍ତି, ଏଇସବୁ ସମସ୍ୟା, କେତେ ସମସ୍ୟା ମାନେ ଆପଣ ଗଣି ବି ପାରିବେନି। ନା ଇଏ ଆୟୁଷ୍ମାନ ଯୋଜନାକୁ କଣ୍ଟ୍ରୋଲରେ ଆଣିପାରୁଛନ୍ତି, ନା ରେଲୱେ ପ୍ରୋଜେକ୍ଟ କିଛି ଠିକ୍ ସେ ହେଉଛି, ନା ନିଯୁକ୍ତି ଦେଇପାରିଲେ, ନା ଦାଦନ ସମ୍ଭାଳି ପାରିଲେ, ନା ଆପଣ ଇନଫ୍ଲେସନ୍ ସମ୍ଭାଳି ପାରିଲେ, ନା ଆପଣଙ୍କ ପାଖେ ବଜେଟ୍ ଅଛି, ନା ଆପଣ ବେତନ, ଆପଣ ଦରମା ଦେଇପାରୁନାହାନ୍ତି ସମସ୍ତ ମାନେ ସମୟରେ। 3-3 ମାସ, 4-4 ମାସ ହେଲାଣି, ଆପଣ ଭତ୍ତା ଦେଇପାରିଲେନି ଏପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକାଏକା 4 ମାସର ଦେଇଦେବା, ଆଉ 3 ମାସ ଯେଉଁ ଭୋକିଲା ରହିଲେ, ଯେଉଁ ତାଙ୍କ ଅସୁବିଧା ହେଲା, ଯେଉଁଥିଲାଗି ସରକାର ଦିଏ ତାଙ୍କୁ ଭତ୍ତା, ସେ ତ 4 ମାସ ଯାକ ତାଙ୍କୁ ଅବହେଳା କଲେ, ତାଙ୍କୁ ସେ 4 ମାସ କିଏ ସାହାଯ୍ୟ କରିବ? ଏକାଳେ ଦେଇଦେଲେ କ'ଣ ଚଳିବ ନା ଏକାଳେକେ ଖାଇଦେବା, ମାନେ 4 ମାସ ଭୋକିଲା ରହିବା, ଏକାଳେ 4 ମାସ ପରେ ଖାଇଦେବା? ମାନେ କେତେ ସମସ୍ୟା ଅଛି, କିନ୍ତୁ ଇଏ ଉପମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖେ ଏତେ ସମୟ ଯେ ଯାଇକି ଏଇଭଳି ଫିଲ୍ମକୁ ମାନେ ପ୍ରମୋସନ୍ କରିବେ। ସେ ଫିଲ୍ମକୁ ରାଜ୍ୟ ମାନେ ମୋ କହିବା କଥା, ତାର ଦେଶ ସାରା ସେ ଗୋଟେ ଥର ବି ମୋତେ କହିଲେ କିଏ ଏ ଫିଲ୍ମ ବିଷୟରେ ମାନେ କଥା ବି ହେଉଛନ୍ତି, କିଏ ଜାଣିଛନ୍ତି ବି ନାଇଁ। ଖାଲି ଓଡ଼ିଶାରେ ଗୋଟେ ମହିଳା ଆସୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁକି, ପ୍ରମୋସନ୍ ପାଇଁ, ଆଉ ସିଏ ଟ୍ୟାକ୍ସ ଫ୍ରି ହେବାକୁ ଡିମାଣ୍ଡ ବି କରିସାରିଲେଣି ଆମର ଶ୍ରୀ ମାନେ ଡେପୁଟି ଚିଫ୍ ମିନିଷ୍ଟର। କେବେ କାହା ପାଇଁକି କରିଥିଲେ ମୋତେ କହିଲେ ସେ ଡେପୁଟି ଚିଫ୍ ମିନିଷ୍ଟର? ତ ପ୍ରଶାସନ ତାଙ୍କର ମାନେ ଅଧିକ ମାନେ ଯେଉଁ ପାୱାରଟାକୁ ମିସୟୁଟିଲାଇଜ୍ କରିବା ପାଇଁକି ପୁରା ରେଡ଼ି ଅଛନ୍ତି। ଦେଖନ୍ତୁ କେମିତି ମିସୟୁଟିଲାଇଜ୍ ହେଉଛି। ଯେଉଁଠୁ ପ୍ରାପ୍ୟ ଫିଲ୍ମମାନଙ୍କୁ କିଛି ମିଳିଲାନି, କିନ୍ତୁ ଇଏ ବିଜେପି ନେତ୍ରୀ ବୋଲି ଆଙ୍କୁ ସବୁ ଫେସିଲିଟି ମିଳିବ। ଚିଫ୍ ମିନିଷ୍ଟର ପଳେଇବେ ପ୍ରମୋସନ୍ କରିବାକୁ ଗୋଟେ ପ୍ରାଇଭେଟ୍ ଫିଲ୍ମର। ଏଇଟା କେଉଁ ଏନସିଆରଟି ପ୍ରଡ୍ୟୁସ୍ କରିଛି, ନା ଆମର ଦୂରଦର୍ଶନ ପ୍ରଡ୍ୟୁସ୍ କରିଛି, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ଇନଭଲଭମେଣ୍ଟ ଅଛି? ତ ଆପଣମାନେ କେମିତି ଗୋଟେ ପ୍ରାଇଭେଟ୍ ଫିଲ୍ମକୁ ପ୍ରମୋଟ୍ କରିବାକୁ ପହଞ୍ଚିଗଲେ? ଏଇଟା କ'ଣ ପ୍ରୋଟୋକଲ୍?
ଦେଖିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସଚିବମାନେ ମଧ୍ୟ ଯାଇକି
ପୁରା ମାନେ ତାଙ୍କୁ ପ୍ରମୋସନ୍ ପାଇଁକି ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ କରି କରି ନେଇ ନେଇ ସିଧା ହଲ୍ ଯାଇ ପହଞ୍ଚିଗଲେ।
ଆଉ କେତେ ତଳ ସ୍ତରକୁ ଯିବ?
ସେପଟେ କେନ୍ଦ୍ରାପଡ଼ାର ସୁଇସାଇଡ୍
କାହିଁକିନା ଏ ମୁଖ୍ୟମନ୍ତ୍ରୀ ଯାଇକି ଫୁଲ ଗୋଟଉଛନ୍ତି ତାଙ୍କର ମାନେ ବିଜେପି ମୁଖିଆର ଯିଏ ପଛରେ ରହିକି ଫୁଲ ଗୋଟେଇବ ଗୋଟେ ଚିଫ୍ ମିନିଷ୍ଟରଟେ, ତାଙ୍କର ଆଉ କ'ଣ ଅଛି ମୋତେ କହିଲେ ସମ୍ମାନ? ଇଏ ବ୍ୟକ୍ତି କି ଜାଣିବା ଦରକାର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଇଏ ନୁହଁ, କିମ୍ବା ସାରା ଦେଶରେ ଆକୁ ଗୋଟେ ବାହା ବାହି ମିଳନ୍ତା କି ଗୋଟେ ଆୱାର୍ଡ଼ ମିଳନ୍ତା କି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳନ୍ତା କି କିଛି ଗୋଟେ କୁହନ୍ତେ ଯେ ନା, ଏଇଟା ପ୍ରୋପାଗାଣ୍ଡା ଫିଲ୍ମ ନୁହଁ, କି ପ୍ରକୃତରେ ଏଇଟା ଦେଶବାସୀଙ୍କ ପାଇଁ ଗୋଟେ ମାନେ ତାଙ୍କ ଉଜାଗର କରିବାକୁ କିଛି ଗୋଟେ ତାଙ୍କ ମନୋବଳକୁ କି କ'ଣ କିଛି ଗୋଟେ ହେଇଥାନ୍ତା। ଏଇ ଟପିକ୍ ନାଁ ଦେଇଦେଲେ, ଭାରତର ନାଁ ମିସୟୁଜ୍ ହେଲା ଗୋଟେ ଫିଲ୍ମରେ, ତାର ମିସୟୁଜ୍ ହେବ। ଇଏ ଯେଉଁ ମହିଳା MP ଅଛନ୍ତି, ସିଏ ତାଙ୍କ ପକେଟରେ ଗଣିବେ, ଟ୍ୟାକ୍ସ ଫ୍ରି ହେଇଗଲେ ତାଙ୍କର ଲାଭ ଅଧିକ। ତ ସିଧା ସିଧା ଦୁର୍ନୀତି ଆପଣ ଆଖି ଆଗରେ। ଆଉ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ଇନଭଲଭମେଣ୍ଟ, ଏପଟେ ପ୍ରାଇଭେଟ୍ ଏଣ୍ଟିଟି ପାଇଁକି ସାରା ସରକାର ଯାଇକି ମାନେ ଥିଏଟରରେ ବସିବ। ଏଇଟା କୋଉଠି ମାନେ ମୋତେ କହିଲେ ସୁଇସାଇଡ୍, ମର୍ଡର, କ୍ରିମିନାଲ୍ସ, କୋଉଠି ଖଣି କ'ଣ ନ ଚାଲିছে ମୋତେ କହୁନାହାନ୍ତି।
ସେଇ ସମୟରେ କେନ୍ଦ୍ରାପଡ଼ାରେ କ'ଣ ସୁଇସାଇଡ୍ କରିଦେଉଛନ୍ତି ଯୁବକ।
କୋଉ ପୋଲିସ ବାଲା କାମ କରୁଛନ୍ତି ତାଙ୍କର ରିଭ୍ୟୁ ନେବା, କିମ୍ବା ଖଣି ଖଦାନ ଯେଉଁ ଇଲିଗାଲି ଚାଲିଛି ତାଙ୍କର ରିଭ୍ୟୁ ନେବା, ଆଦିବାସୀଙ୍କର ଜମି ଅଧିଗ୍ରହଣ ଉପରେ ତାଙ୍କର କିଛି ରିଭ୍ୟୁ ନେବା, କିଛି ତ ନାହିଁ ଏ ସରକାର। ମାନେ ବିଫଳ ସରକାର, କିନ୍ତୁ ପାୱାର ଅଛି, ମିସୟୁଜ୍ ହେବ। ଗୋଟେ ସିଧା ସିଧା ଗୋଟେ ବିଜେପି ଏମ୍ପିକୁ ପ୍ରାଇଭେଟ୍ ଫିଲ୍ମଟାକୁ ପ୍ରମୋଟ କରି ଟ୍ୟାକ୍ସ ଫ୍ରି କରିବା ତାଙ୍କର ଉଦ୍ଦେଶ୍ୟ ଇଟସେଲ୍ଫ is corruption, ଆଉ କିଛି ନାହିଁ।